ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଲୋକ ମୋତେ ହ୍ୱାଟ୍ସଆପ୍ ଏବଂ ମେଲ୍ରେ ଜଣାଇଥିଲେ ଯେ ସାର୍, ଆମର ଗୋଟିଏ ଗୋଟିଏ ଦୋକାନ ଅଛି ଏବଂ ବେପାର ସ୍ଥଳ ମଧ୍ୟ ଅଛି, ଆମେ ପ୍ରତିଦିନ ସେଠିକୁ ଯାଉଛୁ, ଆମ ଦୋକାନରେ ଭରପୁର ମାଲ ଅଛି, ତଥାପି କେଜାଣେ କାହିଁକି ଆମ ଦୋକାନରେ ବିକ୍ରି ଭଲ ଭାବେ ହେଉନାହିଁ କିମ୍ବା ଲାଭ ମଧ୍ୟ ହେଉନାହିଁ। ଏହାର ଯଦି କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ଅଛି କିମ୍ବା ମାନ୍ତ୍ରିକ ପ୍ରୟୋଗ ବିଧି ଅଛି, ସେ ବିଷୟରେ ଆମକୁ ଜଣାନ୍ତୁ, ଫଳରେ ଆମେ ସମସ୍ତେ ଉପକୃତ ହେବୁ। ଯଦି ଅନ୍ୟ କୌଣସି ଲୋକ ମଧ୍ୟ ସେମିତି ଅସୁବିଧାରେ ଥିବ, ଆମେ ମଧ୍ୟ ତାଙ୍କୁ ସେହିପରିକା ସାହାଯ୍ୟ କରିବୁ। ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏହି ଭିଡ଼ିଓଟି ଅପଲୋଡ଼ କରୁଛି। ଆପଣମାନେ ଏଇଟା ଅତି ସହଜରେ ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ମଧ୍ୟ ନାହିଁ। କେବଳ ଏହି ଉପାୟ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଦେଖିବେ ଆପଣଙ୍କ ଦୋକାନ ଯଦି ବେପାର ବାଡ଼ି ଏସବୁ ଭଲ ହେଉନଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଦୋକାନରେ ବହୁ ପରିମାଣରେ ଭଲ ବିକ୍ରି ହେବ। ଆଉ ଆପଣଙ୍କ ଲାଭ ମଧ୍ୟ ହେଉନଥିବ, ତାହେଲେ ଆପଣଙ୍କୁ ଲାଭ ମଧ୍ୟ ହେବ। ଆପଣ ଏହି ତନ୍ତ୍ର ପ୍ରୟୋଗ ଯେକୌଣସି ଦୋକାନ ପାଇଁ ମଧ୍ୟ କରିପାରନ୍ତି, ସେଇଟା ଛୋଟିଆ ହେଉ କିମ୍ବା ବଡ଼ ହେଉ, ଯେକୌଣସି ଦୋକାନ ପାଇଁ ଆପଣ ଏହା ବ୍ୟବହାର କରନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି ଯେ ଆପଣ ଏହା କେମିତି ପ୍ରୟୋଗ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ, www.techbigyan.in। ସେଠି ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିପାରିବେ ଏବଂ ଅନେକ ଚେରିମୂଲି ଔଷଧପତ୍ର ବିଷୟରେ ଜାଣିପାରିବେ ଏବଂ ରୁଦ୍ରାକ୍ଷ, ତାପରେ ପୂଜା ସାମଗ୍ରୀ ଏସବୁ ମଧ୍ୟ ଆପଣ ସେଠୁ ଅତି ସହଜରେ ଅତି କମ୍ ଦାମରେ ପାଇପାରିବେ। ଆମର ଟୋଟାଲ୍ ଏବେ ବର୍ତ୍ତମାନ 3ଟି ଚ୍ୟାନେଲ୍ ଅଛି, ଯେଉଁଠି ଚେରିମୂଲି ଔଷଧପତ୍ର ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ତନ୍ତ୍ରବିଦ୍ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମନ୍ତ୍ରଯନ୍ତ୍ର ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଏହି ଟେକ୍ ବିଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପୁରାଣ, ଭାଗବତ, ଅଷ୍ଟ୍ରୋଲୋଜିକ୍, ବାସ୍ତୁଶାସ୍ତ୍ର ଏବଂ ଆମର ଜୀବନର କାର୍ଯ୍ୟକଳାପ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଶାସ୍ତ୍ର ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନହେଲେ ଆପଣ ସର୍ଚ୍ଚ ମଧ୍ୟ କରନ୍ତୁ। ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦୁଇଟା ଜିନିଷ ଦରକାର ପଡ଼ିବ। ପ୍ରଥମ ହେଲା ଶାଳ ଗଛର ଅଠା, ଯେଉଁଟାକି ଆମ ଝୁଣା କହୁ, ଆଉ ଦ୍ୱିତୀୟଟା ହେଲା ପେଚାର ତାର ପଛପଟର ପର, ଯେଉଁଟାକି ଲାଞ୍ଜ ପର କହୁ। ସେଇ ଦୁଇଟି ଜିନିଷ ଏକା ଆପଣଙ୍କୁ ଦରକାର ପଡ଼ିବ, ଆଉ ଆପଣଙ୍କୁ କିଛି ଦରକାର ପଡ଼ିବ ନାହିଁ। ତାପରେ ଆପଣ କ'ଣ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସେଇ ଝୁଣାକୁ ଆପଣ ନିଆଁ ସଂଯୋଗ କରିଦେବେ। ଯେତେବେଳେ ସେଇ ଝୁଣା ଜଳିବାକୁ ଲାଗିବ, ସେଠି ଆପଣ ଯେଉଁ ପେଚାର ପର ରଖିଥିବେ ସେଇଟାକୁ ଜାଳିଦେବେ। ତାପରେ ସେହି ପର ସମ୍ପୂର୍ଣ୍ଣ ଭାବେ ଜଳିକି ପାଉଁଶ ହେଇଗଲେ ଆପଣ ସେଇ ପାଉଁଶକୁ ସାଉଁଟିକି ରଖନ୍ତୁ। ଯେକୌଣସି କାଚ ପାତ୍ର ହେଉ କିମ୍ବା ଯେକୌଣସି ସ୍ଥାନରେ ଆପଣ ରଖନ୍ତୁ। ତାପରେ ଆପଣ ପ୍ରତିଦିନ ସେହି ପାଉଁଶକୁ ନିଜ ମଥାରେ ଚିତା ଭାବେ ଘେନିବେ। ବାସ୍, ସେତିକି ଏକା ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଦେଖିବେ ଅଟୋମେଟିକଲି ଆପଣଙ୍କ ବେପାର ବୃଦ୍ଧି ହେବାକୁ ଲାଗିବ। ଆପଣଙ୍କ ମଥାରେ ଏମିତି ଏକ ସମ୍ମୋହନ ଶକ୍ତି ଜାଗ୍ରତ ହେଇଯିବ, ଯିଏକି ଆପଣଙ୍କ ଦୋକାନକୁ ଦେଖିଲା ମାତ୍ରକେ ସେ ଆପଣଙ୍କ ପାଖକୁ ଚାଲି ଆସିବ କିଛି ନା କିଛି କିଣିବା ପାଇଁ। ଦେଖନ୍ତୁ, ଏହା ପରୀକ୍ଷା ମଧ୍ୟ କରାଯାଇଛି। ଏମିତି ନାହିଁ ଯେ ମୁଁ ଆପଣଙ୍କୁ ସେମିତି ଏକା କହିଦେଉଛି, ମାତ୍ର ଏହା 6-7 ଥର ପରୀକ୍ଷା କରାଯାଇ ଯେଉଁମାନଙ୍କର ଦୋକାନ ଟୋଟାଲି ବୁଡ଼ିବାକୁ ଲାଗୁଥିଲା, ସେମାନେ ଏହି ପ୍ରୟୋଗ କରିଥିଲେ। ବର୍ତ୍ତମାନ ତାଙ୍କ ଦୋକାନ ଏବେ ଟପ୍ରେ ଚାଲିଛି। ଆପଣ ଥରେ ପ୍ରୟୋଗ କରନ୍ତୁ, ତାପରେ ହିଁ ମୋତେ ଏହି ବିଷୟରେ କମେଣ୍ଟ କରିବେ। ରହିଲି, ନମସ୍କାର।